କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧଅଁରପୁର ଗ୍ରାମଠାରେ ଆରମ୍ଭ ହୋଇଛି ସାପ୍ତାହିକ ହାଟ, ଯାହାକି ସପ୍ତାହର ପ୍ରତ୍ୟେକ ଶୁକ୍ରବାର ଦିନ ଏହି ବଜାର ବସିବ। ତେଣୁ ସେଠାକାର ଅଞ୍ଚଳବାସୀମାନଙ୍କୁ ଆଉ ବଜାର କରିବାକୁ ଦୂର ଗ୍ରାମକୁ ଯିବାକୁ ପଡ଼ିବନି, ଯାହାକି ନିଜ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ଏହି ସାପ୍ତାହିକ ହାଟ ବହୁ ସୁବିଧା ଯୋଗାଇବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର୍ ଗାଁନେ ଶନିବାର ବଜାର ଆମର୍ ବାପା ମନର୍ ଅମଲରେ ବସୁଥିଲା ଆଜ୍ଞା, କିନ୍ତୁ କିଛି ଦୈବୀ ଦୁର୍ଘଟଣା ଯୋଗୁଁ ସେଟା ଭାଙ୍ଗି ଯାଇଥିଲା। କିନ୍ତୁ ଆମର୍ ମନର୍ ଅମଲରେ ଆମେ ଆମର୍ ପିଲା ଛୁଆର୍ ବ୍ୟବସ୍ଥା, ଗାଁର ଲୋକର୍ ବ୍ୟବସ୍ଥା, ସୁରକ୍ଷା ଠିକ୍ ରହେବା। ରାସ୍ତାନେ ଅନେକ ଗାଡ଼ି ମଟର ଚାଲୁଛେ ଦୂର ଦୂରାନ୍ତ ବଜାର ଯିବା ଲାଗି, ଏଥିଲାଗି ବେଶୀ ପ୍ରୋବ୍ଲେମ୍ ପଡ଼ୁଥିବାରୁ ଆମେ ନିଜେ ଗୋଟେ ଭାବି ଚିନ୍ତି କରି ଗାଁନେ ଆମର୍ ସୁବିଧା ହେବା, ଆମର୍ ମା' ବହେନ୍ ମାନର୍ ସୁବିଧା ହେବା ବୋଲିକରି ଆମେ ନିଜେ ନିଜେ ବଜାରଟା ବସଉଛୁ।
ଆଚ୍ଛା ଆଜ୍ଞା, ସାପ୍ତାହିକ ବଜାର ବସାବାର ତାର ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ବେଲେ ଆମର ଜଙ୍ଗଲ ଅଞ୍ଚଳ, ଯାହାରି ଫଳରେ 4 କିଲୋମିଟର 5 କିଲୋମିଟର ଗଲା ବଜାର ବସୁଛେ। ତାପରେ ଆମର ଯେଉଁ ମା' ଭଉଣୀମାନେ ଯାଉଛନ୍ ବଜାର, ରାସ୍ତାଘାଟରେ ଆଜିକାଲି ଯେଉଁ ଘଟଣା ହେଉଛି, ତେଣୁକରି ଆମେ ଭାବିଲୁ ଯେ ଆମର ଗାଁରେ ଗୋଟେ ବଜାର ବସାଇଲେ ତାଙ୍କୁ ସୁବିଧା ମିଲ୍ବା, ଆହୁରି ଲୋକ ସୁବିଧା ପାଇପାରିବେ।
ତେବେ ଶୁକ୍ରବାର ଦିନ ସକାଳୁ ସରପଞ୍ଚ ଜଗଶ୍ୟାମ ଗୋପାଲ, ଗ୍ରାମ ଗୌନ୍ତିଆ ସୁରେନ୍ଦ୍ର ନାୟକ ଓ ଧ୍ରୁବଚରଣ ସେଠିଆଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ହାଟକୁ ଉଦ୍ଘାଟନ କରିଥିଲେ। ତେଣୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ସାପ୍ତାହିକ ହାଟ ବସିବା ସମ୍ଭବ ହୋଇପାରିଛି ବୋଲି ସରପଞ୍ଚ ପ୍ରକାଶ କରିଥିଲେ, ଯାହାକି ପ୍ରଥମ ପାଳି ହାଟରେ ବହୁ ସଂଖ୍ୟାରେ ଅଞ୍ଚଳର ଜନସାଧାରଣ ଓ ବେପାରୀମାନେ ଯୋଗଦେଇ କିଣାବିକା କରୁଥିବାର ଦେଖାଯାଇଥିଲା। ତେଣୁ ପ୍ରତି ଶୁକ୍ରବାର ସାପ୍ତାହିକ ହାଟ ଆରମ୍ଭ ହୋଇଥିବାରୁ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି।
ପଞ୍ଚାୟତର ଡେଭଲପ ଲାଗି ମୁଇଁ ଅହରହ ଚେଷ୍ଟା ଚଲେଇଛେ। ସରପଞ୍ଚ ସମିତି, ଗାଁର ଗଣତିଆ ପୂଜାରୀ, ପବ୍ଲିକ, ସମସ୍ତ ଜନସାଧାରଣକେ ନେଇକରି ଏ ଗାଁର ଉନ୍ନତି କେନ୍ତା ହେବା ତାର ବାବଦରେ ନେଇକରି ବଜାର ଆମେ ବସେଇଛୁ। ଦୂର ଦୂରାନ୍ତକେ ମା ଭଉଣୀମାନେ ଯାଉଥିଲେ ଆଉ ସେ ମା ଭଉଣୀମାନକେ ରୋକବା ଲାଗି ଆମେ ବ୍ୟବସ୍ଥା କରି କରି ବଜାର ବସେଇଛୁ। ଆର୍ ବଜାରର ସୁବିଧା ଯେନ୍ତା ହେବା, ଗୋରୁ ଛେଲ ମେଳା ବସାବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଚଲାମୁ।
आपका नाम क्या है?
मेरा नाम खरत लाल।
कहाँ से आए हो?
मैं कोदोभाटा से, छत्तीसगढ़।
छत्तीसगढ़ से। बिक्री बटा कैसा हो रहा है?
अभी आज नया बाजार है, आज तो शुरुआत है, अच्छा होना चाहिए और अच्छा होगा तो गांव वाले को भी सुविधा होगा और हमको भी नज़दीक में बाजार चल रहा है करके रोजी रोटी अच्छा चलेगा।
अच्छा।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।